नहीं, दुनिया में कोई काम मुश्किल नहीं है।
ଲକ୍ଷ୍ମୀ ବସ୍ ପରେ ପରେ ଏବେ ସ୍କୁଲ ୟୁନିଫର୍ମର ପାଳି।
ଆକ୍ଚୁଆଲି କୋଉଥିପାଇଁ ଲକ୍ଷ୍ମୀ ବସର କଲର ମରାଯାଉଛି?
ଓଡ଼ିଶାର ରାଜ୍ୟପାଳଙ୍କୁ ନେଇକି ବିଜେଡିର ଏତେ ବିରୋଧ କଣ ପାଇଁ? କଣ ପାଇଁ?
ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓରେ ଯେଉଁ କମେଣ୍ଟରେ ମୋତେ ଆଶୀର୍ବାଦ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ଆପଣଙ୍କ କମେଣ୍ଟ ଆଉ ଆଶୀର୍ବାଦରେ ମୁଁ ଖୁସି ହେଇ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ତ ଆଶା କରୁଛି ଏ ଭିଡ଼ିଓକୁ ବି ଆପଣମାନେ ଆଶୀର୍ବାଦ କରିବେ ଆଉ ଭଲ ପାଇବା ଦେବେ। ତ ଚାଲନ୍ତୁ ନେଇଯିବା, ବେଶୀ କଥାବାର୍ତ୍ତା କରିବାନି, ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା। ଭିଡ଼ିଓ ସରିଲା ପରେ ଆମେ କଥାବାର୍ତ୍ତା ହେବା। ଚାଲନ୍ତୁ ନେଇଯିବା ଆଜିର ଭିଡ଼ିଓ।
ଓଡ଼ିଶାର ରାଜ୍ୟପାଳଙ୍କୁ ନେଇକି ବିଜେଡିର ଏତେ ବିରୋଧ କଣ ପାଇଁ? କଣ ପାଇଁ ବିଜେଡି ପୁରା ଲାଗି ପଡିଛି ରାଜ୍ୟପାଳ ରଘୁବର ଦାସକୁ ବଦନାମ କରିବା ପାଇଁ? ୟା ପଛରେ କଣ ରହସ୍ୟ? ଦେଖୁଥିବେ, କିଛି ଦିନ ତଳେ ତାଙ୍କ ପୁଅ ଗୋଟେ ଭୁଲ କରି ରାଜଭବନରେ କାର୍ଯ୍ୟରତ ଜଣେ ସରକାରୀ ଅଫିସରଙ୍କ ଉପରେ ହାତ ଉଠେଇଥିଲେ, ଯାହାକୁ ନେଇକି ସେ ଏଫଆଇଆର ମଧ୍ୟ ଦେଇଥିଲେ। ଆଉ ଏ ଘଟଣା କିଛି ଦିନ ସୋସିଆଲ ମିଡିଆଠୁ ଆରମ୍ଭ କରି ମିଡିଆରେ ମଧ୍ୟ ବାଜିଲା। ଆଉ ଏ ଘଟଣାର ସତ୍ୟସତ୍ୟ ଜାଣିବା ପାଇଁ ଆଉ ତାଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟପାଳ ନିଜେ ରାଜଭବନକୁ ତାଙ୍କ ପରିବାର ଲୋକକୁ ଡାକିଥିଲେ। ଆଉ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ଆଉ 7 ଦିନ ସମୟ ମଧ୍ୟ ମାଗିଥିଲେ। ଆଉ ତାଙ୍କ ପରିବାର ଲୋକ ମଧ୍ୟ ଆସିକି ଗଣମାଧ୍ୟମରେ କହିଥିଲେ କି ରାଜ୍ୟପାଳ ଆମକୁ ଭରସା ଦେଇଛନ୍ତି, ଆମକୁ ନ୍ୟାୟ ଦେବେ ବୋଲି। କିନ୍ତୁ ସେ କଣ ନ୍ୟାୟ ପାଇଲେ ସେ କଥା ତ ମୁଁ କହିପାରିବିନି। କିନ୍ତୁ ଗୋଟେ ଦିନ ତଳେ ସେଇ ଅଫିସର ଜଣଙ୍କୁ ବଦଳି କରି ଦିଆଯାଇଛି। ଆଉ ଏ ବଦଳି ତାଙ୍କ ଇଚ୍ଛାରେ ହେଇଛି କି ଅନିଚ୍ଛାରେ ହେଇଛି, ସେ କଥା ତ ମୁଁ ଜାଣିନି। କିନ୍ତୁ କଥା ଉଠୁଛି, ବିଜେଡି କଣ ପାଇଁ ଲାଗି ପଡିଛି ରଘୁବର ଦାସକୁ ବଦନାମ କରିବା ପାଇଁ? ତା ପଛରେ କାରଣ କଣ? ତା ପଛରେ କାରଣ ଏଇଆ ହଉଛି କି ଆପଣ ଦେଖିଥିବେ କି ଆମ ଓଡିଶାରେ ବହୁତ ରାଜ୍ୟପାଳ ଆସିଛନ୍ତି ଆଉ ଯାଇଛନ୍ତି, କିନ୍ତୁ ରଘୁବର ଦାସ ଏମିତି ଜଣେ ରାଜ୍ୟପାଳ ଯିଏକି ଅଳ୍ପ ଦିନ ଭିତରେ ଓଡିଶାର କୋଣ ଅନୁକୋଣ କହିତେ ଗଲେ ସବୁ ଜିଲ୍ଲା ବୁଲି ଯାଇଛନ୍ତି। ଓଡିଶା ସରକାର ଦୀର୍ଘ 25 ବର୍ଷର ପୋଲ ଖୋଲି ଦେଇଥିଲେ ରାଜ୍ୟପାଳ। ଦେଖୁଥିବେ, କେତେବେଳେ କୋଉ ଗାଁକୁ ପଶି ଯାଇଥିଲେ, କେତେବେଳେ କୋଉ କଲୋନୀକି ପଶି ଯାଇଥିଲେ। କାହାକୁ ଘର ମିଳିନି ତ କିଏ ମୌଳିକ ସୁବିଧାରୁ ବଞ୍ଚିତ ଅଛି। ଏସବୁ ଘଟଣା ଗୁଡିକ ରାଜ୍ୟପାଳ ଯେତେବେଳେ ଓଡିଶା ସାରା ବୁଲି ବୁଲିକି ଓଡିଶା ସରକାରଙ୍କର ପୋଲ ଖୋଲି ଦେଇଥିଲେ, ଆଉ ତା ସହିତ ରାଜ୍ୟପାଳ ନିଜେ ମଧ୍ୟ ଓଡିଶା ସରକାରକୁ ପତ୍ର ଲେଖିକି ଲୋକମାନଙ୍କୁ ତାଙ୍କ ହକ୍ ଆଉ ସୁବିଧା ଦେବା ପାଇଁ କହିଥିଲେ। ଆଉ ଯେବେଠୁ ରାଜ୍ୟପାଳ ଓଡିଶା ସାରା ବୁଲି ବୁଲିକି ଓଡିଶା ସରକାର ଦୀର୍ଘ 25 ବର୍ଷରେ କରିଥିବା ବିକାଶ କାର୍ଯ୍ୟର ପୋଲ ଖୋଲି ଦେଇଥିଲେ, ତ ସେଥିପାଇଁ ବିଜେଡିର ସେବେଠୁ ରାଗ ରାଜ୍ୟପାଳଙ୍କ ଉପରେ। ଆଉ ଏବେ ଗୋଟେ ମୌକା ମିଳିଗଲା, ତାଙ୍କ ପୁଅ ଭୁଲ କଲା, ଆଉ ସେଥିପାଇଁ ଏବେ ରାଜ୍ୟପାଳଙ୍କୁ ବଦନାମ କରିବା ପାଇଁ ପଛାଯାଉନି। ଆରେ, ଇଏ ହଉଛନ୍ତି ସେଇ ରାଜ୍ୟପାଳ ଯିଏ ଓଡିଶାର ଲୋକ ନ ହେଇକି ବି ମଧ୍ୟ ଓଡିଶାବାସୀଙ୍କର ସୁଖ ଦୁଃଖ ପାଇଁ ଓଡିଶା ସାରା ବୁଲିଥିଲେ। ନହେଲେ ଓଡିଶାରେ ଏମିତି ଅନେକ ରାଜ୍ୟପାଳ ଆସିଛନ୍ତି ଯିଏକି କେବଳ ରାଜଭବନରେ ବସନ୍ତି ଆଉ ତାଙ୍କର କାର୍ଯ୍ୟକାଳ ସରିଯାଏ। ତା ସହିତ ଆଉ ଗୋଟେ କଥା ଦେଖିଥିବେ କି ବିଜେଡି ଏଇ ରାଜ୍ୟପାଳଙ୍କର ପୁଅର ଏଇ ଘଟଣାକୁ ନେଇକି ଓଡିଆ ଅସ୍ମିତା ସହିତ ଯୋଡୁଛି। ଅଣ ଓଡିଆ ରାଜ୍ୟପାଳ, ଅଣ ଓଡିଆ ତାଙ୍କ ପୁଅ, ସେ କେମିତି ଜଣେ ଓଡିଶାର ଅଫିସରକୁ ବାଡେଇ ଦେଲା? ବିଜେଡି ବାଲା ବୋଧେ ଏତିକି ଜାଣିନାହାନ୍ତି କି ରାଜ୍ୟପାଳ ସେଇ ରାଜ୍ୟରୁ ହେବେ ବୋଲି କିଛି ଗ୍ୟାରେଣ୍ଟି ନଥାଏ। ପ୍ରାୟତଃ ଓଡିଶାର ସମସ୍ତ ରାଜ୍ୟ ଯଦି ଆପଣମାନେ ଦେଖିବେ, ସେଇ ରାଜ୍ୟର ଲୋକ କେବେ ସେଇ ରାଜ୍ୟର ରାଜ୍ୟପାଳ ହୁଅନ୍ତି ନାହିଁ। ସବୁବେଳେ ଅନ୍ୟ ରାଜ୍ୟର ବ୍ୟକ୍ତିକୁ ଅନ୍ୟ ରାଜ୍ୟର ରାଜ୍ୟପାଳ ହିସାବରେ ପଠାଯାଏ। କଣ ପାଇଁ ନା ଯେମିତି ସିଏ କୌଣସି ପକ୍ଷପାତିତା କରିପାରିବେ ନାହିଁ। ଆଉ ରହିଲା କଥା, ଏକୁ ଅସ୍ମିତା ସହିତ ତମେ ଯୋଡୁଛ। ତାଙ୍କ ପୁଅ ଭୁଲ କଲା, ହଁ ମାନୁଛି, ତାକୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ। କିନ୍ତୁ ଏଇଥିରେ ତମେ ରାଜ୍ୟପାଳଙ୍କୁ ଅଣ ଓଡିଆ କହିବା ସହିତ ଓଡିଆ ଅସ୍ମିତା ସହିତ ଯୋଡୁଛ। କିନ୍ତୁ ଦୀର୍ଘ 25 ବର୍ଷ ହେଲା ଯେତେବେଳେ ଓଡିଆର ଅସ୍ମିତାକୁ ତାମିଲ ଚୋର ପାଣ୍ଡୁ ଆଉ କିଛି ଅଣ ଓଡିଆ ଅଫିସର ମାନେ ଦଳି ମକଚି ଦେଇଥିଲେ, ସେତେବେଳେ ତମ ଓଡିଆ ଅସ୍ମିତା କୁଆଡେ ଯାଇଥିଲା? ଆଉ ଆଜି ତମେ ନ୍ୟାୟ ମାଗୁଛ, ବହୁତ ସୁନ୍ଦର କଥା। କିନ୍ତୁ ଦୀର୍ଘ 25 ବର୍ଷ ଶାସନରେ ଏମିତି କେତେ ଲୋକ ଚିତ୍କାର କରି କରି ନ୍ୟାୟ ମାଗିଛନ୍ତି, କିନ୍ତୁ ସେ ସମୟରେ ନା ସେମାନଙ୍କୁ ନ୍ୟାୟ ମିଳିଥିଲା, ନା ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଡାକିକି ସେମାନଙ୍କ ସହିତ ଭେଟ କରିକି ତାଙ୍କୁ ଆଶ୍ୱାସନା ଦେଇଥିଲେ। ତ ସେଥିପାଇଁ ତମେ ଯେତେ ଚିତ୍କାର କଲେ କଣ ହବ? ଓଡିଶାବାସୀ ଠିକ ଜାଣନ୍ତି ଆଉ ଠିକ ବୁଝନ୍ତି କୋଉଟା ଠିକ ଆଉ କୋଉଟା ଭୁଲ। ରହିଲି, ଜୟ ଜଗନ୍ନାଥ।
ଭିଡ଼ିଓ ଦେଖିଲେ ଆପଣମାନେ। ସପୋଜ ବର୍ତ୍ତମାନ ଆମର ବିଜେଡ଼ିର ଶାସକ ଦଳ ଥାନ୍ତେ, ବିଜେଡ଼ିର ଶାସନ ଚାଲିଥାନ୍ତା, ସେଇ ଅଣ ଓଡ଼ିଆ ତାମିଲନାଡ଼ୁ ସେଇ ଆମର ପାଣ୍ଡୁ ସାର୍ଙ୍କର ଶାସନ ଚାଲିଥାନ୍ତା, ତ ଆମର ବଡ଼ ଭାଇ ଏ ଭିଡ଼ିଓରେ କ'ଣ କହିଥାନ୍ତେ ଜାଣିଛନ୍ତି କି? ଦେଖନ୍ତୁ, ଅଣ ଓଡ଼ିଆର ଶାସନ ଚାଲିଛି, ଅଣ ଓଡ଼ିଆ ଓଡ଼ିଆର ପୁଅ ପୁଣି ଆମ ଓଡ଼ିଆର ଗୋଟେ ପୁଅକୁ, ଅଫିସରକୁ ମାରିଲା। କେତେ ଦିନ ସହିବେ ଏମିତି ଅଣ ଓଡ଼ିଆର ଶାସନ? ଯଦି ଏଇଟା ମାନେ ବିଜେଡ଼ିର ଶାସନ ଚାଲିଥାନ୍ତା, ଭାଇ କହିଥାନ୍ତେ ମୁଁ ଭାବୁଛି। କିନ୍ତୁ ଇଏ ହେଉଛନ୍ତି ଆମର ଭାରତ ଜନତା ପାର୍ଟି, ବିଜେପିର ଲୋକ। ସେଥିପାଇଁ ଭାଇ କହିଲେ କି କିସ କହିଲେ ତ ଆପଣ ଦେଖିଲେ। ଯଦି ବିଶ୍ୱାସ ବି ହେଉନି ଭାରତ ଜନତା ପାର୍ଟି ବୋଲି, ତ ଆପଣ ଏ ଭିଡ଼ିଓଟି ଦେଖି ନିଅନ୍ତୁ, ତାପରେ ଜାଣିପାରିବେ।
भारतीय जनता पार्टी ने जो जिम्मेदारी दी है और जो जनता ने प्यार, जो समर्थन हमें
ଦେଖିଲେ ତ? କୁହନ୍ତୁ ଆପଣମାନେ, ଭାଇ ଏଇଟା କହିଥାନ୍ତେ ନା ଯେ ଅଣ ଓଡ଼ିଆର ଶାସନ ଚାଲିଛି, ଅଣ ଓଡ଼ିଆର ପୁଅ ଆମ ଓଡ଼ିଆ ଅଫିସରକୁ ମାଇଲା, ସେ କାହିଁରେ କ'ଣ କହିଥାନ୍ତେ? ମୁଁ ତ ସେ କଥା କହିହେବନି। କିନ୍ତୁ ଭାଇ, ସତରେ ତମ ଭିଡ଼ିଓ ଦେଖିଲାକୁ ମୋତେ ହସ ମାଡ଼ୁଛି। ମୋତେ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି। ଆପଣଙ୍କ ଭିଡ଼ିଓ ଦେଖିଲା ପରେ ହସି ହସି ମୁଁ ଗଡ଼ିଯିବି। ମାନେ କେତେବେଳେ କ'ଣ କହୁଛନ୍ତି ଆପଣମାନେ, ଯେତେବେଳେ ମାନେ ଯଦି ଗୋଟେ ବିଜେପି ଲୋକ ଅଣ ଓଡ଼ିଆ ହେଇଥିବ ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଗୋଟେ ଅଣ ଓଡ଼ିଆ ବିଜେଡ଼ିରେ ଶାସନ କଲେ ସେ ଭୁଲ। ଓଡ଼ିଆର, ଆମ ଓଡ଼ିଶାର ଜଣେ ଓଡ଼ିଆ ପୁଅ କ'ଣ ରାଜ୍ୟପାଳ ହେଇପାରିବନି? କାହାର ଅକାତ ନାହିଁ ଏମିତି ଗୋଟେ ଅଣ ଓଡ଼ିଆ ଆସି ଆମ ଓଡ଼ିଶାରେ ରାଜ୍ୟପାଳ ହେବ। ଯଦି କହିଲେ ନା ସିଏ ହେଉଛି ବିଜେଡ଼ି ଚାମଚା, ସିଏ କଂଗ୍ରେସ ଚାମଚା, ସିଏ ମାନେ ହିନ୍ଦୁ ବିରୋଧୀ। ହଁ, ଆହୁରି ଆପଣଙ୍କ ଭିଡ଼ିଓରେ ଭାଇ ମୁଁ ଦେଖିଛି ଆପଣ କ'ଣ କହିଛନ୍ତି, ଯିଏ ମୋଦିକୁ ସପୋର୍ଟ କରୁଛି ସିଏ ଦଳୀୟ ହିନ୍ଦୁ, ଯିଏ ମୋଦିକୁ ସପୋର୍ଟ କରୁନି ସିଏ ବିଦଳୀୟ ହିନ୍ଦୁ ସେ। ଆଚ୍ଛା ଭାଇ, ଜାଣିଛନ୍ତି ଆମର ହିନ୍ଦୁ ମୁସଲିମ ଭିତରେ ଭେଦ ସୃଷ୍ଟି କରୁଛନ୍ତି, ଆପଣ ଜାଣିଛନ୍ତି ତ? ଠିକ୍ ଅଛି, ଆମେ ବିଜେପି ଦଳକୁ ଘୃଣା କରୁନୁ କି ଆମ ଓଡ଼ିଶା ଓଡ଼ିଆ ଲୋକ କେହି ବି ବିଜେପି ଲୋକ ଘୃଣା କରନ୍ତିନି, ବିଜେପି ଲୋକକୁ, ବିଜେପି ଦଳକୁ ବି ଘୃଣା କରନ୍ତିନି କି ନରେନ୍ଦ୍ର ମୋଦିକୁ ବି ଘୃଣା କରନ୍ତିନି। ମୁଁ ବି କହୁଛି ଦେଶ ପାଇଁ ମୋଦି ହେଉଛି ଯୋଗ୍ୟ ପ୍ରଧାନମନ୍ତ୍ରୀ ପାଇଁ, ଠିକ୍ ଅଛି, କିନ୍ତୁ ମୋଦିକୁ ଘୃଣା କରିବାର କେବଳ କାରଣ ହେଉଛି ଆପଣ ମୋଦିଙ୍କ ବହୁତ ଖରାପ ନୀତି ଆପଣ ଦେଖେଇ ଦେଉଛନ୍ତି। ଭାବୁଛନ୍ତି ଆପଣ ମୋଦିଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ଆପଣଙ୍କ ଭିଡ଼ିଓ ଦ୍ୱାରା ଆମେ ଜାଣିପାରୁଛୁ ମୋଦିଙ୍କର ଅବନୀତି, ଆମର ଖରାପ କାମ ଯେଉଁଗୁଡ଼ାକ ଆପଣଙ୍କ ଭିଡ଼ିଓରୁ ଜାଣିପାରୁଛୁ ଆମେ। ମୁଁ ତ କୌଣସି ବାହାରୁ ଯାଇକି, ମୁଁ ତ କ'ଣ, ଆପଣ ତ ଯାଉଛନ୍ତି ଅନେକ ଅନେକ ଜାଗାକୁ ଯାଉଛନ୍ତି ଯେ ମାନେ ବିଜେପିର ଚାଟୁକାର୍ଯ୍ୟ କରିବା ପାଇଁ। ମୁଁ କୌଣସି ଜାଗା ଯାଉନାହିଁ, ମୁଁ ଏଇଠି ବସିକି ଆପଣଙ୍କ ଭିଡ଼ିଓରୁ ଦେଖି ଆପଣଙ୍କ ଭିଡ଼ିଓକୁ ରୋଷ୍ଟ କରୁଛି। ମୁଁ ଯେଉଁମାନେ ଦେଖୁଛନ୍ତି ବି ଭିଉଅର୍ସ ମାନେ ମୋର, ସେମାନେ ଜାଣିଛନ୍ତି ଆପଣଙ୍କ ଭିଡ଼ିଓ ବି ସେମାନେ ଦେଖନ୍ତି ଆଉ ମୋତେ ବି କମେଣ୍ଟ କରୁଛନ୍ତି, ମୁଁ ଜାଣିପାରୁଛି। ମୋ ଭିଉଅର୍ସ ମାନଙ୍କୁ ମୁଁ ବେଶୀ କିଛି କହିବା ଦରକାର ନାହିଁ, ସେମାନେ ଜାଣନ୍ତି ମୁଁ କ'ଣ। ତ ଆପଣ, ମୁଁ ବୁଝିପାରୁନି ଦଳୀୟ ବିଦଳୀୟ କ'ଣ ପାଇଁ କହୁଛନ୍ତି। ଆପଣ ଜାଣିଛନ୍ତି ଯେ ବିଜେପି ମୋଦିକୁ ଘୃଣା କରୁଛି, ସେ ବି ବିଜେପିର ଭୋଟ ଦେଉଛି। ମୋଦିକୁ ଘୃଣା କରୁଛି କିନ୍ତୁ ଏମଏଲଏକୁ ଭଲ ପାଉଥିବ, କିନ୍ତୁ ଏମପିକୁ ହୁଏତ ଏମଏଲଏକୁ ଘୃଣା କରିକି ଏମପିକୁ ଦେଉଥିବ। ଦଳୀୟ ବିଦଳୀୟ କହୁଛନ୍ତି, ଜାଣିଛନ୍ତି ଆପଣଙ୍କ ଦଳ ତ ମୋତେ ଲାଗୁଛି ଆଉ ଯେମିତି ଜଗନ୍ନାଥଙ୍କୁ ନେଇ ରାଜନୀତି କରିଲେ ବିଜେଡ଼ି ଲୋକ, ମୁଁ ତ ଜାଣିନାହିଁ ଜଗନ୍ନାଥଙ୍କୁ ନେଇକି କରିଛନ୍ତି କି ନାହିଁ, ଯଦି ବି କରିଛନ୍ତି ସେଥିପାଇଁ ବୋଧେ ଜଗନ୍ନାଥ, ଆମ ମହାପ୍ରଭୁ ଜଗନ୍ନାଥ ଅଭିଶାପ ଦେଲେ ଆଉ ପଳେଇଲା ବିଜେଡ଼ି ଦଳ, ପୁରା ହିନଛିନ ହେଇଗଲା। ବାକି ଆଉ 5 ବର୍ଷ ପରେ ଆସିବ କି ନାହିଁ ଜାଣିନି, କିନ୍ତୁ ଆପଣ ବି ଯେଉଁ ଶ୍ରୀରାମ ଆଉ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି ବିଜେପି ଦଳ, ଆଉ 5 ବର୍ଷ ପରେ ବିଜେପି ବି କାଟାସ୍ତା, ବୁଝିପାରୁଥିବେ ଆପଣ। ମୁଁ ଆଉ ବେଶୀ କିଛି କହିବିନି। ତ ଭାଇଙ୍କର ଆଉ ଗୋଟେ ଭିଡ଼ିଓ ଦେଖିବା, ତାପରେ ଆଉ କିଛି କହିବା।
ଲକ୍ଷ୍ମୀ ବସ୍ ପରେ ପରେ ଏବେ ସ୍କୁଲ ୟୁନିଫର୍ମର ପାଳି। ଆପଣ ଦେଖୁଥିବେ କି ସ୍କୁଲ ୟୁନିଫର୍ମ ମଧ୍ୟ ଧଳା ବ୍ଲୁରୁ 5T ରଙ୍ଗରେ ରଙ୍ଗେଇକି ତାକୁ ସବୁଜ କରି ପକେଇଥିଲା। କିନ୍ତୁ ପୁଣି ନୂଆ ସରକାର ନିଷ୍ପତ୍ତି ନେଇଛି, ସ୍କୁଲ ପିଲାମାନେ ଯେମିତି ଆଗରୁ ଧଳା ସାର୍ଟ ବ୍ଲୁ ପ୍ୟାଣ୍ଟ ପିନ୍ଧିକି ସ୍କୁଲ ପାଠ ପଢିବା ପାଇଁ ଯାଉଥିଲେ, ସେମିତି ତାଙ୍କର ୟୁନିଫର୍ମ ବଦଳିବ ଆଗାମୀ ଶିକ୍ଷାବର୍ଷ। ଆପଣଙ୍କ ମତାମତ କଣ? ଗୋଟେ ସ୍କୁଲ ପିଲା ହ୍ୱାଇଟ୍ ସାର୍ଟ ବ୍ଲୁ ପ୍ୟାଣ୍ଟରେ ଭଲ ଲାଗେ ନା ଏ ପାଣ୍ଡୁର 5T ସବୁଜ ରଙ୍ଗରେ ଭଲ ଲାଗୁଛି? ସେଟା ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଗୋଟେ କଥା, ଏଇ ରଙ୍ଗ କଥାକୁ ନେଇକି କିଛି ଜଣ ସୋସିଆଲ ମିଡିଆରେ ଚିତ୍କାର କରି କହୁଛନ୍ତି କି କୋଉଠୁ ରଙ୍ଗ କରିବା ପାଇଁ ଏତେ ପଇସା ଆସୁଛି, ରଙ୍ଗ ବଦଳେଇବା କଣ ଆବଶ୍ୟକ ଥିଲା? ମୁଁ ତ ସେମାନଙ୍କୁ ଏତିକି କହିବି, ଯେତେବେଳେ ଓଡ଼ିଶା ରଙ୍ଗ ରାଜନୀତି ଆରମ୍ଭ କରାଗଲା, ସବୁଆଡେ ଖାଲି 5T ରଙ୍ଗ ନାଁରେ ଗୋଟେ ଡିକ୍ଲାରେସନ କରାଗଲା। ମୁଁ ତ ଏମିତି ନିଜେ ଶୁଣିଛି କି କିଏ କହିବ କି ଆମର ଏ ସ୍କୁଲଟା ଏଥର 5T ରଙ୍ଗ ଦିଆଯିବ, କଲେଜଟା 5T ରଙ୍ଗ ଦିଆଯିବ। ମାନେ 5Tର ଗୋଟେ ସ୍ପେସିଫିକ ରଙ୍ଗ ମଧ୍ୟ ପଳେଇ ଆସିଲା, ଯୋଉ ରଙ୍ଗଟି ହେଉଛି ପାଣ୍ଡୁର ପ୍ରିୟ ରଙ୍ଗ, ଶାନ୍ତିଦୂତ ମାନଙ୍କର ପ୍ରିୟ ରଙ୍ଗ। ଆଉ ଏଇ ସବୁଜ ରଙ୍ଗରେ ପାଣ୍ଡୁ ବାବୁ ଓଡ଼ିଶାର କୋଣ ଅନୁକୋଣ ସରକାରୀ ଅଫିସଠୁ ଆରମ୍ଭ କରିକି ସବୁ ଜାଗା 5T ସବୁଜ ରଙ୍ଗରେ ରଙ୍ଗେଇ ଦେଲେ। କିନ୍ତୁ ସେ ସମୟରେ ଏଇ ବୁଦ୍ଧିଜୀବୀ ମାନେ ଜମା ଚିତ୍କାର କଲେନି କି କଣ ପାଇଁ ସବୁ ଜାଗାକୁ ଗୋଟିଏ ରଙ୍ଗରେ ରଙ୍ଗେଇ ଦିଆଯାଉଛି। ଆଗରୁ ଆପଣମାନେ ଜାଣିଥିବେ, ସ୍କୁଲ ଗୁଡ଼ିକ ଗୋଟେ ସ୍ପେସିଫିକ ରଙ୍ଗ ଥିଲା, କଲେଜ ଗୁଡ଼ିକ ଗୋଟେ ସ୍ପେସିଫିକ ରଙ୍ଗ ଥିଲା, ଥାନା ଆପଣମାନେ ଯିବେ ଖାକି ରଙ୍ଗରେ ରଙ୍ଗିତ ହେଇଥିଲା, ବ୍ଲକ ଠୁ ଆରମ୍ଭ କରିକି ତହସିଲ ଅଫିସ ପର୍ଯ୍ୟନ୍ତ ସବୁ ଗୁଡ଼ିକର ଗୋଟେ ଗୋଟେ ସ୍ପେସିଫିକ ରଙ୍ଗ ଥାଏ, ଆଉ ଯୋଉଟା କି ବହୁତ ଦିନରୁ ଚାଲି ଆସୁଥିଲା। କିନ୍ତୁ ପାଣ୍ଡୁ ବାବୁ ଆସିଲା ପରେ ଗୋଟେ 5T ରଙ୍ଗ ନୂଆ ବାହାରିଲା, ଯୋଉ 5T ରଙ୍ଗରେ ସବୁ ଜାଗା କେବଳ ରଙ୍ଗେଇ ଦିଆଗଲା। ଆଉ ଏ ରଙ୍ଗେଇ ଦେଇକି ସେ କହିଲେ ଆମେ 5T ନାଁରେ ଡେଭଲପମେଣ୍ଟ କରିଦେଇଛୁ, ଓଡ଼ିଶାକୁ ଲଣ୍ଡନ ବନେଇ ଦେଇଛୁ। ଆଉ ସେ ସମୟରେ ବୁଦ୍ଧିଜୀବୀ ମାନେ ଚିତ୍କାର କରିକି ପଚାରୁ ନଥିଲେ କି ଏତେ ପଇସା କୋଉଠୁ ଆସୁଛି, କାହିଁକି ରଙ୍ଗ ବଦଳା ଯାଉଛି, ରଙ୍ଗ ବଦଳିବା କଣ ଆବଶ୍ୟକ ଥିଲା, ଶେଷରେ ସ୍କୁଲ ପିଲାଙ୍କର ୟୁନିଫର୍ମ ରଙ୍ଗ ବଦଳିବା କଣ ଆବଶ୍ୟକ ଥିଲା, ସ୍କୁଲ ପିଲାମାନଙ୍କର uniform white shirt blue pant କଣ ସେମାନଙ୍କୁ ଭଲ ଲାଗୁନଥିଲା? ସେତେବେଳେ ସମସ୍ତେ ମୌନ ବ୍ରତ ଧାରଣ କରୁ। ଆଉ ଆଜି ଯୋଉ ନୂଆ ସରକାର ରଙ୍ଗ ବଦଳଉନାହାନ୍ତି, ବିଜେଡି ସରକାରର ଘମଣ୍ଡ ଆଉ ଅହଙ୍କାର ଉପରେ ରଙ୍ଗ ମାରୁଛନ୍ତି। କଣ ପାଇଁ ନା ବିଜେଡି ସରକାର ପାଣ୍ଡୁ ବାବୁ ନିଜର ଘମଣ୍ଡ ଆଉ ଅହଙ୍କାର ଆଉ ଏକଛତ୍ରବାଦୀ ବଳରେ ଯୋଉ ମନ ଇଚ୍ଛା ସବୁ ଜିନିଷ ରଙ୍ଗ କରିକି ଯୋଉ ନିଜର ଅହଙ୍କାର ପରିପ୍ରକଟ କରୁଥିଲେ ନା, ଆଜି ଏ ରଙ୍ଗ ଚେଞ୍ଜ ହଉନି, ବିଜେଡିର ଅହଙ୍କାର।
ଆଉ ଗର୍ବ ଭଙ୍ଗା ଯାଉଛି, ଯୋଉ ଅହଙ୍କାର ଗର୍ବ ଫଳରେ ସେମାନେ ମନ ଇଚ୍ଛା ଓଡ଼ିଶାରେ ଶାସନ କରୁଥିଲେ, ମନ ଇଚ୍ଛା ସବୁ ଜିନିଷର ରଙ୍ଗ ବଦଳେଇ ଦେଉଥିଲେ, ବ୍ୟବସ୍ଥା ପରିବର୍ତ୍ତନ କରିଦେଉଥିଲେ। ତ ସେଥିପାଇଁ ମୁଁ ତ କହିବି ଏତିକି କି ସବୁ ଭୋଗ ବି ମଧ୍ୟ ଦରକାର ନାହିଁ। ଦେଶର ବହୁତ ସାରା ରାଜ୍ୟରେ, ବହୁତ ଜାଗାରେ ବିଜେପି ଶାସନ କରୁଛି, କିନ୍ତୁ ସେ ସବୁ ଜାଗା ସରକାରୀ ଅଫିସଠୁ ଆରମ୍ଭ କରିକି, ୟୁନିଫର୍ମଠୁ ଆରମ୍ଭ କରିକି ସବୁ ଜିନିଷ ଏମିତି ଭୋଗମୟ କରିଦେଉନାହାନ୍ତି। ଯୋଉଟା ଆଗରୁ ଯେମିତି ଥିଲା, ସେମିତି ପୂର୍ବ ଅବସ୍ଥାକୁ ଫେରି ଆସୁ, ସେଇଟା ଆମେ ଚାହୁଁଛୁ। ଆଉ ଯୋଉ କିଛି ଜଣ ଲକ୍ଷ୍ମୀ ବସ୍ କଥା କହିକି ଚିତ୍କାର କରୁଛନ୍ତି କି ଲକ୍ଷ୍ମୀ ନାଁଟା କଣ ଶୁଭ ନଥିଲା, ଆରେ ସେଟା ଲକ୍ଷ୍ମୀ ନୁହଁରେ, ସେଟା ଲକ୍ଷ୍ମୀ, LACCMI। ଆଉ ଲକ୍ଷ୍ମୀ ନାଁକରଣ ଏଇଥିପାଇଁ କୁହାଯାଇଥିଲା, କାରଣ ଲକ୍ଷ୍ମୀ ନାଁକରଣ କରିଦେଲେ ସେଠି ଦୁଇଟି ଶଙ୍ଖ ଲଗେଇକି ବିଜେଡିର ପ୍ରଚାର କରିହବ, ଆଉ ଯୋଉଟା କି ଓଡ଼ିଶାବାସୀ ସାଧାରଣ ଲୋକ ବୁଝିପାରିବେନି। ଆଉ ସେଥିପାଇଁ ତୁମେ ଯେତେ ଚିତ୍କାର କଲେ ବି କୌଣସି ଫରକ ପଡିବ ନାହିଁ। ଓଡ଼ିଶାର ପରିଚୟ ଆଗରୁ ଯେମିତି ଥିଲା, ସେମିତି ଓଡ଼ିଶାର ପରିଚୟ ଏବେ ବି ମଧ୍ୟ ରହିବ। ଆଉ ଆଗରୁ ଯୋଉ ରଙ୍ଗ ଗୁଡ଼ିକ ଥିଲା, ପୁଣି ପୁନର୍ବାର ସେଇ ରଙ୍ଗରେ ଓଡ଼ିଶାର ସବୁ ସରକାରୀ ଅଫିସ ଆରମ୍ଭ କରିକି ସବୁ ଜାଗାରେ ପୁଣି ସେଇ ପୂର୍ବ ରଙ୍ଗକୁ ଫେରାଇ ଦିଆଯିବ। ଆଉ ସମୟ ଆସିଯାଇଛି ନିଜେ ସଚେତନ ହବାର, ନିଜେ ବୁଝିବାର। ଜୟ ଜଗନ୍ନାଥ।
ଭଲ ଲାଗିଲା ଭାଇ। ଠିକ୍ ଅଛି, ଆପଣଙ୍କ କଥା ବି ମୁଁ ମାନୁଛି କି 5T ରଙ୍ଗ କଲେ ସବୁଜ ରଙ୍ଗ। ଆଚ୍ଛା, ଯଦି ଗୋଟେ ପିଲା ଧଳା ଡ୍ରେସ୍ ପିନ୍ଧିକି ଗଲା, ତାର କଷ ଲାଗିଗଲା ପରେ ସାର୍ଟଟା ବେକାର ହେଇଗଲା, ସେ ଧଳା ସାର୍ଟ ଧୋଇନେ ଛାଡ଼ିବନି। ବର୍ଷକୁ ଦୁଇ ହଳ ଧଳା ସାର୍ଟ ଦେଉଛନ୍ତି। ଥରେ କଷ ଲାଗିଗଲେ ସେ ଗଲା। ଗାଁ ଗହଳି ପିଲାମାନେ ତ କେତେ ଭଲ କେତେ ଖରାପ, ବଦମାସ ସବୁ। ମାନେ ମୁଁ ତ ଗୋଟେ ଗାଁ ପିଲା ଭାଇ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେ ଗାଁ ପିଲା ଯିଏ, ମାନେ ଗାଁରେ ଯିଏ ଅଛନ୍ତି, ସେ ଜାଣିପାରିଥିବେ କି ଯେ ଗୋଟେ ଗାଁ ପିଲା ଗୋଟେ ଡ୍ରେସ୍କୁ କେତେ ଯତ୍ନରେ ରଖିପାରିବ। ଛୋଟ ପିଲା, ବଡ଼ ଲୋକ ନୁହେଁ, ଛୋଟ ପିଲା କଥା ମୁଁ କହୁଛି। ଯେଉଁମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ୁଛନ୍ତି ଛୋଟ ପିଲାମାନେ, ସେମାନେ ଦରକାର ପଡ଼ିଲେ ବି ରାସ୍ତାରେ ଯାଇତେ ଯାଇତେ ଗଡ଼ି ଯାଉଥିବେ ରାସ୍ତାରେ, ମାନେ ମଜାମସ୍ତିରେ, ଏମିତି କି ପାଗଳାମି ନୁହେଁ, ମଜାମସ୍ତିରେ। ଆମେ ବି ଛୋଟ ବେଳେ ବହୁତ କରିଛେ। ଯେତେବେଳେ ଆମେ ଛୋଟ ଥିଲୁ, ଧଳା ଡ୍ରେସ୍ ପିନ୍ଧିକି ଯାଉଥିଲୁ, ବହୁତ ବଦମାସି କରିଛେ। ଠିକ୍ ଅଛି, ଲକ୍ଷ୍ମୀ ବସ୍ ବଦଳେଇ ଦେଲେ, ଇଏ କରିଦେଲେ। ଆଚ୍ଛା, ବସ୍ର ନାଁ ମୁଖ୍ୟମନ୍ତ୍ରୀ କାହିଁକି ଦିଆଗଲା ମୁଖ୍ୟମନ୍ତ୍ରୀ ବସ୍? ତାକୁ ତ ସେଇ ଲକ୍ଷ୍ମୀ, ଠିକ୍ ଅଛି, ସ୍ପେଲିଂ ଭୁଲ ଥିଲା ଲକ୍ଷ୍ମୀ, ସେ ସ୍ପେଲିଂ ଠିକ୍ କରିକି ଲକ୍ଷ୍ମୀ ବସ୍ କଲେନି। ରଙ୍ଗ ବଦଳେଇକି ଲାଭ କ'ଣ କଲେ? ରଙ୍ଗ ବଦଳେଇଲା, ଠିକ୍ ଅଛି, ଲକ୍ଷ୍ମୀ ବସ୍ଟାକୁ ଟିକେ ତା ସ୍ପେଲିଂଟାକୁ ଠିକ୍ କରିକି ରଖିଲେଣି। ମୁଖ୍ୟମନ୍ତ୍ରୀ ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଆଗରେ ନଗିଦେଲେନି ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବସ୍। ଆମ ଜାଣିଥାନ୍ତେ ଯେ ଆମ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ମାସେ ହେଲା ଆସିଲେ କହୁଛନ୍ତି, ଇଏ ହେଲା, ଜାଣିଛନ୍ତି ଭାଇଙ୍କର ଆଉ ଗୋଟେ ଭିଡ଼ିଓ ଆପଣ ଦେଖନ୍ତୁ, ତାପରେ କଥାବାର୍ତ୍ତା ହେବା। ଆହୁରି ସରି ନାହିଁ ଭିଡ଼ିଓ, ମୁଁ ଅଛି ଆପଣଙ୍କ ପାଇଁ ଅଛି।
ଯଦି ତୁମର କରିବାର ଅଛି, କିଛି ନୂଆ ଯୋଜନା କରୁନ ତ? ପୁରୁଣା ଯୋଜନା ଗୁଡ଼ିକୁ ନାଁ ବଦଳେଇକି ରଙ୍ଗ ବଦଳେଇବା କଣ ଆବଶ୍ୟକ? ଏମିତି କିଛି ସୋସିଆଲ ମିଡିଆରେ କହୁଥିବା ଜନ୍ତୁ ଆପଣମାନେ ଦେଖୁଥିବେ। ମୁଁ ତ ପ୍ରଥମେ ସେମାନଙ୍କୁ କହିବି, ଇଏ ହେଉଛନ୍ତି ସେଇ ଜନ୍ତୁ ଯୋଉମାନେ ଯଦି ପୁରୁଣା ଯୋଜନା ଗୁଡ଼ିକ ବନ୍ଦ ହେଇଯାଇଥାନ୍ତା, ଛାତି ପିଟିକି ଫଟେଇ ପକେଇଥାନ୍ତେ, ଦେଖ ନବୀନ ବାବୁ କେତେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ କରିଥିଲା, ଏ ନୂଆ ସରକାର ଆସିକି ସବୁ ବନ୍ଦ କରିଦେଲା, ଲୋକ କେମିତି ଯିବା ଆସିବା କରିବେ, ଲୋକ କେମିତି ଖାଇବେ, ଲୋକ କେମିତି ଚଳିବେ, ଏ ସରକାର ଜମା ଲୋକମାନଙ୍କ କଥା ଚିନ୍ତା କରୁନି। ଏଇଭଳିଆ ଚିତ୍କାର କରିକି ଛାତି ଫଟାଇ ଦେଇଥାନ୍ତା। ଆଉ ଆଜି ଯେତେବେଳେ ନୂଆ ସରକାର ପୁରୁଣା ଯୋଜନା ଗୁଡ଼ିକର ନାମକରଣ ବଦଳେଇଲେ, ଆଉ ସହିତ ଯୋଉ ଦଳୀୟ ରଙ୍ଗରେ ରଙ୍ଗିତ କରାଯାଇକି ଦଳୀୟ ଚିହ୍ନ ସବୁ ଲଗାଯାଇଥିଲା, ସେ ସବୁକୁ ହଟେଇ ଦିଆଗଲା। ଆପଣ ନିଜେ ଦେଖିଥିବେ ଯୋଉ ଲକ୍ଷ୍ମୀ ବସଟି ହେଇଥିଲା, ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ତ ନୁହଁ, ଲକ୍ଷ୍ମୀ ବସରେ ଦେଖୁଥିବେ କି ଦଳୀୟ ରଙ୍ଗ ସହିତ ସେଠି ଶଙ୍ଖ ଚିହ୍ନ, ନବୀନ ଓଡ଼ିଶା ପର୍ଯ୍ୟନ୍ତ ବି ଲେଖା ହେଇଥିଲା। ଆଉ ବସଟା ଦେଖିକି ଏମିତି ଲାଗୁଥିଲା ଯେମିତି ଏଟା ବିଜେଡି ବସ୍ ଯାଉଛି। ଆଉ ସେଥିପାଇଁ ନୂଆ ସରକାର ତାକୁ ବଦଳେଇ ଦେଲେ। ସାମାନ୍ୟ ଟିକେ ଭଗୁଆ ରଙ୍ଗ ହେଇଛି, କାରଣ ଭଗୁଆ ହଉଛି ଶାନ୍ତିର ପ୍ରତୀକ। ଆଉ ତା ସହିତ ମୁଖ୍ୟମନ୍ତ୍ରୀ ବସ୍ ସେବାଟିଏ ଲେଖାଯାଇଛି। ଆଉ ସେଠି ତମ ଭଳିଆ ସିଏ ସେଠି ପଦ୍ମ ଫୁଲ ଆଙ୍କିଛନ୍ତି ନା ସେଠି ମୋହନ ସରକାର ଲେଖିଛନ୍ତି? ସେମିତି ଏଇ ଯୋଜନା ନୁହଁ, ପୂର୍ବ ସରକାର ଥିବା ସମସ୍ତ ଯୋଜନା ଗୁଡ଼ିକ, ଯୋଉ ଯୋଜନା ଗୁଡ଼ିକ ଜନମଙ୍ଗଳକାରୀ ଯୋଜନା, ସେଇ ଯୋଜନା ଗୁଡ଼ିକ ଚାଲିବ। ଆଇଦର ତା ନାଁ ବଦଳାଇ ଦିଆଯାଇପାରେ, କ୍ରମେ ଯାହା ଆବଶ୍ୟକ ପଡ଼ିବ ଲୋକମାନଙ୍କର ହିତ ପାଇଁ, ସେମିତି ନୂଆ ନୂଆ ଯୋଜନା ଆସିବ। ଯେମିତି ସୁଭଦ୍ରା ଯୋଜନା ଆସିଲା, ଏମିତି ଅନେକ ଯୋଜନା ଆଗାମୀ ଦିନରେ ଆସିବ। ସେଥିପାଇଁ ଟିକେ ସମୟକୁ ଅପେକ୍ଷା କରନ୍ତୁ, ଜମା ଛଟପଟ ହୁଅନ୍ତୁ ନାହିଁ। 25 ବର୍ଷ ପରା ଶାସନ ହେଇଛି, ସାମାନ୍ୟ ମାସେ ପୁରିନି, କାହିଁ ଏମିତି ଛାନିଆ ହଉଛନ୍ତି?
ଆପଣ ୟାଙ୍କ ଭିଡ଼ିଓ ଭାଇ ଦେଖିଲେ। ବାକି ଆମର ଯେଉଁ କାର୍ତ୍ତିକ ଭାଇ, ସେ ଗୋଟେ କିସ କହିଛନ୍ତି, ଟିକେ ଦେଖନ୍ତୁ ତାଙ୍କ ଭିଡ଼ିଓଟା ଯେ ଏଇ ଲକ୍ଷ୍ମୀ ବସ୍ ପାଇଁ।
ଲକ୍ଷ୍ମୀ ବସରେ କଲର ମରାଯାଉଛି ସବୁଜରୁ ଗେରୁଆ। ମୁଁ ଗୋଟେ କଥା ବୁଝିପାରୁନି, ଏବେ ଏବେ ତ ଲକ୍ଷ୍ମୀ ବସ୍ ଓପନ କରାଗଲା, କଣ ସେ ଲକ୍ଷ୍ମୀ ବସ୍ କଣ ଜଙ୍ଗ ଲାଗି ଯାଇଥିଲା ନା କଲରଟା ଖରାପ ପଡି ଯାଇଥିଲା, ସେଥିପାଇଁ କଲର ମରାଯାଉଛି? ସିଏ ତ ତାର ଯାହା ମାଇଲା ମାଇଲା, ଆମ ସରକାର ପାଖରେ ବୋଧେ ପଇସା ନାହିଁ, ସେଥିପାଇଁ ଓଟିଇଟି ପରୀକ୍ଷା ଫିସ୍ ପାଇଁ ପଇସା ବଢେଇ ଦିଆଗଲା। ଆଉ ଏପଟରେ କଲର ଉପରେ କଲର ମରାଯାଉଛି। ଏବେ ସେ କଲର ଉପରେ ଯୋଉ କଲର ମାରିକି ପଇସା ଗୁଡାକ ୱେଷ୍ଟ କରାଯାଉଛି ନା ସେ ପଇସା ଗୁଡାକ ଅଧିକା ହେଇଯାଇଛି? ଯଦି ଅଧିକ ହେଇଯାଇଛି, ତାହେଲେ କାମ କରନ୍ତୁ, କିଛି ଟଙ୍କା ନା ଏ ବର୍ଷା ଦିନରେ ଗାଁ ଗହଳିରେ ବହୁତ ଜାଗା ଅଛି ଗଛ ଲଗେଇବା ପାଇଁ, ଆଉ ବର୍ଷା ଦିନରେ ବହୁତ କିଛି ଅଘଟଣା ଘଟିପାରେ, ସେ ପଇସା ରଖନ୍ତୁ।
ବହୁତ ଗରିବ ନିରୀହ ଲୋକଙ୍କର କାମ ଲାଗିବ। ମୁଁ ଏସବୁ ଜିନିଷ ଦେଖିକି ବୁଝିପାରୁନି, ମୁଁ ଟିକେ ମୂର୍ଖ ଲୋକ। କମେଣ୍ଟରେ ନିହାତି ମତାମତ ଦେଇଦେବେ, ଆକ୍ଚୁଆଲି କୋଉଥିପାଇଁ ଲକ୍ଷ୍ମୀ ବସର କଲର ମରାଯାଉଛି?
ଆପଣ ଦେଖିଲେ, କାର୍ତ୍ତିକ ଭାଇ ତ କହିଲେ, ମୁଁ ଆଉ କ'ଣ କହିବି? ସେସବୁ ବିଷୟରେ ବେଶୀ କିଛି କହିହେବନି। ଆଚ୍ଛା ଭାଇ, ସୋଶାଲ ଡକ୍ ଭାଇ, ଆପଣ ଯେଉଁ କହୁଛନ୍ତି ମୁଖ୍ୟମନ୍ତ୍ରୀ ମାସେ ହେଲା ଆସିଲେ, ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ଟାଇମ୍ ଦିଅନ୍ତୁ। ଆଉ ଆକ୍ଚୁଆଲି ଆମେ ବି କହୁନୁ ଯେ ମୋହନ ମାଝୀ ଖରାପ, କାହିଁକି ନା ସେ ମାସେ ହେଲା ଆସିଲେ, ଆମେ ଜାଣିବା କେମିତି ସେ ଭଲ କି ଖରାପ? ଯେ ତାଙ୍କ ତୁମ ଦଳ ଲୋକ କି ତାଙ୍କ ପାଖ ଲୋକ ହିଁ ଜାଣିଥିବେ, କି ସେ ଯେଉଁ ଏରିଆର ବିଧାୟକ ଥିଲେ ସେ ଜାଣିଥିବେ ସେ ଭଲ କି ଖରାପ। ଆମେ ତ ଜାଣିନାହିଁ, ଆମେ ଅପେକ୍ଷା କରିଛୁ। କିନ୍ତୁ ଆପଣ ସବୁବେଳେ ତ କହୁଛନ୍ତି, ଆମେ ଓଡ଼ିଶାରେ ବି ଟିକେ ବର୍ତ୍ତମାନ ଦୁଃଖ କରୁଛନ୍ତି ଲୋକମାନେ, କାହିଁକି ନା ଯେହେତୁ ନବୀନ ପଟ୍ଟନାୟକ ଏବେ ଆଉ ମୁଖ୍ୟମନ୍ତ୍ରୀ ରହିଲେନି, ସେଥିପାଇଁ ଦୁଃଖ କରୁଛନ୍ତି। କିନ୍ତୁ ଯେଉଁ ମାସେ ହେଲା ଆସିଲେ, ତାଙ୍କର ପରିବର୍ତ୍ତନ ଦେଖିଲେ ନା? କ'ଣଟା ଭଲ କାମ କରିଛନ୍ତି? ସେ ପୁରୁଣା କାମକୁ ରଙ୍ଗ ବଦଳାଉଛନ୍ତି, ସେଟା ନିହାତି କ'ଣ ଦରକାର କି? ତାକୁ ତ ରହି ରହି ବି କରିଥାନ୍ତା ନା। ଯେଉଁଟା ସୁବିଧା, ଲୋକମାନଙ୍କର ସୁବିଧା କରିବ, ସେଇଟା କରନ୍ତୁ। ଠିକ୍ ଅଛି, ଲକ୍ଷ୍ମୀ ବସ୍ ହଠାତ୍ କି ରଙ୍ଗ ଚେଞ୍ଜ କଲେ ଲୋକମାନେ ତ ଜାଣିପାରିବେନି ଲକ୍ଷ୍ମୀ ବସ୍ କି ମୁଖ୍ୟମନ୍ତ୍ରୀ ବସ୍, ଏଇଟା ଅଲଗା ଭାବୁଥିବେ। ସମସ୍ତେ ତ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତିନି କି ସମସ୍ତେ ନ୍ୟୁଜ୍, ସମସ୍ତଙ୍କ ଘରେ ଟିଭି ଅଛି ବୋଲି କଥା ନାହିଁ। ଏବେ ବି ବହୁତ ଲୋକଙ୍କ ଘରେ ଟିଭି ନାହିଁ, ମୁଁ ନିଜେ ଦେଖିଛି, ବହୁତ ଲୋକଙ୍କ ଘରେ ଏବେ ବି ଟିଭି ନାହିଁ। ସୋସିଆଲ ମିଡ଼ିଆ ବିଷୟରେ ସେମାନେ ଜାଣିନଥିବେ, ନ୍ୟୁଜ୍ ଫ୍ୟୁଜ୍ ବିଷୟରେ। ଲକ୍ଷ୍ମୀ ବସ୍ରେ ଯାଉଥିଲେ, ଠିକ୍ ଅଛି, ରଙ୍ଗ ବଦଳାଇ ଦେଲେ। ମାସେ ଆମେ ଅପେକ୍ଷା କରିଛୁ। ଆମେ ବି କହୁନୁ ଯେ ମୋହନ ମାଝୀ ଖରାପ, ଆମେ ତୁମକୁ ଖରାପ କହୁଛେ, କିନ୍ତୁ ମୋହନ ମାଝୀ ଖରାପ କହୁନି। କାହିଁକି ସେ ବର୍ତ୍ତମାନ ଆମେ ମାସେ କି 2 ମାସ ହେବ, 2 ମାସ ବି ହେଇନାହିଁ, ନୂଆ ମୁଖ୍ୟମନ୍ତ୍ରୀ ହେଲେ ଆମେ ବି ଚାହୁଁଛୁ ଯେ ନୂଆ, ଆମେ ବି ସବୁବେଳେ ଚାହୁଁଛୁ ପରିବର୍ତ୍ତନ ହେବା ଦରକାର, ସବୁବେଳେ ପରିବର୍ତ୍ତନ ହେବା ଦରକାର। ତ ନୂଆ ମୁଖ୍ୟମନ୍ତ୍ରୀ ଆସିଲେ କିଛି ନୂଆ ନୂଆ ହେବ, କିନ୍ତୁ ସେ ପୁରୁଣାକୁ ସେ ନୂଆ କରୁଛନ୍ତି, ନୂଆ କିଛି ହେଉନାହିଁ, ପୁରୁଣାକୁ ନୂଆ କରୁଛନ୍ତି। ଏଥିରେ ଯଦି ଆମ ଗାଁ ସେ କଟି ଛୁଆକୁ ମୋ ଭିଡ଼ିଓରେ ଯେ ଗୋଟେ ରୁଲ୍ କରେନି, କଟି ଛୁଆ ଦେଖିଥିବେ ମୋ ଯେଉଁମାନେ, ତ ତାକୁ କହିନି ତ ସିଏ ବି ସବୁ କାମ କରିଦେବେ। ଠିକ୍ ଅଛି, ଆମେ ବି ଚାହିଁଛେ, କିନ୍ତୁ ଭାଇ ଆଉ କିସ କହିବି, ମଥା ଖରାପ ହେଇଗଲାଣି ଭାଇ ତମ ଭିଡ଼ିଓ ଦେଖି ଦେଖି। ନା, ମୁଁ ଆଉ କିଛି କହିବିନି, ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ଗୋଟେ କରିଦେବେ, ଯାକ କରୁଥିଲେ। ଯଦି ବେଶିକା ଭଲ ଲାଗିଥିବ, ସେ ନାଲିଆ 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 ପାନପତ୍ର ସେଗୁଡ଼ାକ ତିନି ଚାରିଟା କାନ୍ଧରେ ପଠେଇଦେବେ, ମୁଁ ଜାଣିବି ଯେ ହଁ, ମୋ ଭିଡ଼ିଓ ଭଲ ଲାଗିଲା। ଆଉ ଆଗକୁ ଗୋଟେ ୟା ପରେ କିସ ଭିଡ଼ିଓ ଆଣିବା? ମୁଁ ତ ଆଉ ମାନେ ଭିଡ଼ିଓ ଦେଖି ମୁଁ ତ ପାଗଳା ହେଇଗଲିଣି ଏସବୁ ଦେଖିକି। ଆକ୍ଚୁଆଲି ମୋ ମୁଣ୍ଡ ହ୍ୟାଙ୍ଗ ହେଇଗଲାଣି, ମୁଁ ଆଉ କ'ଣ କରିବି ଭାବିପାରୁନି। ତ ଆପଣ କମେଣ୍ଟ କରିବେ ଭାଇ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା କିଛି ଦେଖୁଛନ୍ତି ମୋ ଭିଡ଼ିଓ, ମୋତେ ବି ଭଲ ପାଉଛନ୍ତି, ବହୁତ ଧନ୍ୟବାଦ। ତ ୟା ପରେ କେଉଁ ଟପିକ୍ ନେଇ ଭିଡ଼ିଓ ଆସିବି କୁହନ୍ତୁ, କାହିଁକିନା ବହୁତ ଜଣ କମେଣ୍ଟ କରୁଛନ୍ତି ଭ୍ୟୁ ଆଣିବା ପାଇଁ ସୋସିଆଲ ଟକ୍ କରୁଛି। ତ ଆପଣମାନେ କୁହନ୍ତୁ ଯେ ସୋସିଆଲ ଟକ୍ ଛାଡ଼ିକି ଆଉ ଯେତିକି ଜଣ ବି ଦେଖୁଛନ୍ତି, ଆଉ କେଉଁ ଟପିକ୍ରେ ଆଣିଲେ ଭିଡ଼ିଓ ଦେଖିବେ। ରୋଷ୍ଟ କରିବା ପାଇଁ ମୁଁ ଚାହୁଁନଥିଲି କି ମୋ ଇଚ୍ଛା ହିଁ ନାହିଁ ରୋଷ୍ଟ କରିବା ପାଇଁ। ବାକି ଦେଖି ଆପଣ ଯାଇକି ବି ଦେଖନ୍ତୁ, ମୁଁ କୌଣସି ଭିଡ଼ିଓକୁ ରୋଷ୍ଟ କରିନାହିଁ, କାହାରି ଭିଡ଼ିଓକୁ ବି ରୋଷ୍ଟ କରିନାହିଁ। ମୁଁ ଗୋଟେ ରୋଷ୍ଟର ନୁହେଁ। ମୋର ଚ୍ୟାନେଲ୍ ହେଉଛି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ମୁଁ କେବଳ କମେଡ଼ି, ମାନେ ବହୁତ ବହୁତ ପ୍ରକାର ଅଛି, ସେଗୁଡ଼ାକ କହିବି ବୋଲି ଆଗତୁରା ଆସିଲା ପରେ କହିବି କି ସେଟା ଜାଣିନାହିଁ। ଭଗବାନ ଯଦି ଆଶୀର୍ବାଦ କଲେ ନିହାତି ସମ୍ପୂର୍ଣ୍ଣ ଭାବରେ ହେବ। କିନ୍ତୁ ଯେଉଁମାନେ ବି କମେଣ୍ଟ କରୁଛନ୍ତି ଭ୍ୟୁ ପାଇଁ, ହଁ ହେଇପାରେ, ମୁଁ ବି ଭ୍ୟୁ ପାଇଁ ତାକୁ ୟୁଜ୍ କରିଥାଇପାରେ। ଆପଣ କୁହନ୍ତୁ ତ କେଉଁ ଟପିକ୍ରେ ମୁଁ ଭିଡ଼ିଓ କରିବି। ନିଶ୍ଚୟ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ଆଉ ଗୋଟେ ଭିଡ଼ିଓ ଆସିବା। ତ ସେତେ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚୟ ମୁଁ ଆଗକୁ ଯିବି। ଆଉ ବେଶୀ କଥାବାର୍ତ୍ତା କରିବାନି, ମୋବାଇଲରେ ଗୋଟେ ଚାର୍ଜ ଫାର୍ଜ ସରିଯିବ, ମେଘ ବର୍ଷା ଦିନ। ଏତିକି କହି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।